ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ସବୁ ଗାଁର ଲୋକମାନେ ତ ନୁହଁ, ଖାଲି ସ୍ତ୍ରୀ ଲୋକମାନେ ଆଉ ଝିଅମାନେ ଏସବୁ ଏକାଠି ହେଇଛନ୍ତି ଅଙ୍ଗନବାଡ଼ି ସ୍କୁଲରେ ସବୁ ନାଁ ଲେଖିବା ପାଇଁ। ନାଇଁ, ନାଁ ଲେଖିବା ପାଇଁ ନୁହଁ, ସବୁ ମାଣ୍ଡିଆ ଯାଉ ଖାଇବା ପାଇଁ। ତ ଆମର ମ୍ୟାମ୍ ଜଣେ ଆସିଛନ୍ତି, ସେ କହିବେ କ'ଣ କରିବେ, ସବୁ ଦେଖିବେ ଆଗକୁ ସମସ୍ତେ। ଏଇ ପିଲାଟି ଆମର ବହୁତ କୁତକୁତ ହେଉଛନ୍ତି। ତାଙ୍କ ନାଁ ହେଉଛି, ମୁଁ ବି ଜାଣିନି ତାଙ୍କ ନାଁ କ'ଣ। ଆମ ମ୍ୟାମ୍ ଏବେ ମାଣ୍ଡିଆ ଯାଉ କରିବାରେ ବହୁତ ବିଜି ଅଛନ୍ତି। ତ ଦେଖନ୍ତୁ ସେ କେମିତି ମାଣ୍ଡିଆ ଯାଉ ବନାଉଛନ୍ତି।
ବହୁତ ବଢ଼ିଆ ହେଇଛି।
ତ ମାଣ୍ଡିଆ ଯାଉ ହେଇସାରିଲାଣି। ମ୍ୟାମ୍ ଏବେ ଚାଖି କହୁଛନ୍ତି ବହୁତ ବଢ଼ିଆ ହେଇଛି। ତ ମ୍ୟାମ୍ ଖାଇସାରିଲେଣି, ଏବେ ଆମ ପାଳି। ଆମେ ଏବେ ଏଇନା ମାଣ୍ଡିଆ ଯାଉ ଖାଇବୁ, ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି।
ଯାଉର ରିଆକ୍ସନଟା ଟିକେ ଦେଖ। ମାଣ୍ଡିଆ କେମିତି ଖାଉଛନ୍ତି ଦେଖନ୍ତୁ, କି ମାଣ୍ଡିଆ ଖିଆ! ଇସ୍, ୟାଙ୍କର ତ ମାଣ୍ଡିଆଟା ଖିଆ ଯାଉଛି। ଇସ୍, ତାଙ୍କୁ ଆଉଥରେ ମିଳିଯାଇଛି।
ବର୍ତ୍ତମାନ ପ୍ରୀତିରେଖା ମାଙ୍କୁ ମାଗଣାରେ ସ୍ପ୍ରାଇଟ୍ଟେ ମିଳିଯାଇଛି। ତାଙ୍କ ମନ ବହୁତ ଖୁସି, ଆଜି ସେ ସ୍ପ୍ରାଇଟ୍ ପିଇବେ। ଆଉ ବର୍ତ୍ତମାନ ଆମ ପାଳି ପଡ଼ିଛି, ତ ଆମେ ଆଉ ଷ୍ଟପ୍ ନ କରିକି ଭିଡ଼ିଓ ଦେଇଯିବା, ଚାଲନ୍ତୁ। ବର୍ତ୍ତମାନ ଆମ ନୀରୁ ଦିଦି ଥଣ୍ଡା ବାଣ୍ଟିବାରେ ବ୍ୟସ୍ତ। ଥଣ୍ଡା ପ୍ରିୟ ଲୋକ ତ, ସେଥିପାଇଁ। ଆଉ ମାଗଣା ଥଣ୍ଡା ପିଇକି ଗପ ମାରିବା ଛଡ଼ା ଆଉ କିଛି କାମ ଧନ୍ଦା ନାହିଁ, ବସିକି ଗପ ମାରୁଛନ୍ତି। ଥଣ୍ଡା ପିଇ ସାରିଲା ପରେ କିଏ କେତେ ଥଣ୍ଡା ପିଇଛି ଏଠି ମପା ହେବ। ଯାହାର ୱେଟ୍ ଅଧିକ ବାହାରିବ, ସିଏ ଅଧିକ ଥଣ୍ଡା ପିଇବ, ଯେମିତିକି ରିମା।
ଏବେ ସବୁ ସରିଲା, ଆମେ ଏବେ ଘରକୁ ଯାଉଛୁ। ଏଇବାଟେ ସମସ୍ତେ ଗଲେଣି ଭାରି ଘରକୁ। ସମସ୍ତେ ଆଇସନ୍ତି। ଆମେ ଏବେ ଘରକୁ ଚାଲିଲୁ। ସରିଲା ମିଟିଂ, କିଛି ବୋଲି କିଛି ନାହିଁ, ଖାଲି ମାଣ୍ଡିଆ ଯାଉଛି ଖେଲେ। ଥଣ୍ଡା ଟିକେ ନାକୁ ପିଇବାକୁ ଦେଲେ।
60 ତମର ମୋର ସେମିତି।
60 ମୁଁ ନାଇଁ ତ।
ଆଉ
ପାଗଳ କୁକୁରଟେ। ସଇଲା ସଇଲା ସଇଲା, ଚୁଡ଼ି ତୁ ମୁଁ ତୁଟେଇ ଦେଲି।
କୁକୁର।
ଏଇ କାମୁଡ଼ି ଦବ ସେ।
ରାକ୍ଷସ ଭଳିଆ ଦେଖାଯାଉଛି କୁକୁରଟା। ରଖିଛି ମ କୁକୁରଟା।
ଏଟା ଆମ ଗାଁର।
ମୁହଁଟା ଦେଖିଲା ବେଳକୁ ଭୂତ ଭଳିଆ ଦେଖାଯାଉଛି। ଆଗକୁ ଗଲେ ଗୋଟେ କଇଁ ଆଣୁନୁ।